ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବହୁତ ଦିନ ହେଲା ମୁଁ ଭିଡ଼ିଓ ଛାଡ଼ୁନଥିଲି ଆଉ ସବୁଗୁଡ଼ାକ ମୁଁ ଭିଡ଼ିଓ କରିକି ଷ୍ଟୋର୍ କରି ରଖିଥିଲି, କାହିଁକି ନା ଏବେ ସିଲେଇ ଗୁଡ଼ାକ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ଛାଡ଼ିନଥିଲି। ଏବେ ଫ୍ଲିପକାର୍ଟ, ସପି, ଆମାଜନ୍ ଆଉ ମିଶୋରେ ବହୁତ ସାରା ଅଫର୍ ଚାଲିଥିଲା ଦଶହରା ଉପଲକ୍ଷେ। ସେଥିପାଇଁ ମୁଁ ବହୁତ ସାରା ଅର୍ଡ଼ର କରିକି ରଖିଥିଲି। ଆଉ ଏଥିରେ କ'ଣ ବାହାରିବ, ବହୁତ ଖୁସି ଲାଗିଲା। ଦିଦି ତାକୁ ଓପନ୍ କଲା। ଦେଖନ୍ତୁ, ଏଇଠି ରୋଜ୍ର ପୁରା ରେଡ଼୍ ରେଡ଼୍ ବାଲା ଆମର ତକିଆ ଖୋଳ ଦୁଇଟି ଆଉ ବଢ଼ିଆ ଭାବରେ ବେଡ଼ସିଟ୍ଟି। ମୁଁ କହିଲି, ଦିଦି ଚାଲ ତାକୁ ଟିକେ ଖୋଲିଦେବା, ଟିକେ ଦେଖିଦେବା, କୁଆଡ଼େ ଖରାପ ବାହାରିଥିବ। ତ ଅନଲାଇନ୍ ଜିନିଷ ନା, ଟିକେ ଚେକ୍ କରିକି ରଖିବା କଥା। ଯଦି କିଛି ଡ୍ୟାମେଜ୍ ବାହାରିବ ତ ରିଟର୍ଣ୍ଣ ମାରିବା। ତ ଦିଦି ପୁରା ଖୋଲିକି ତାକୁ ଦେଖିଲା, ମୁଁ ବି ଦେଖିଲି। ଆଉ ବହୁତ ମାନେ 6 ବାଇ 6 ଖଟ, ମାନେ ବହୁତ ବଡ଼ ଖଟ, ଯେଉଁ ସେଇ ଖଟକୁ ହେଲା ଭଳି ଆମର ବେଡ଼ସିଟ୍ଟି ହେଇଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ତାପରେ ଆମର ଦିଦି ଟିକେ ସିଲେଇରେ ବସି ପଡ଼ିଲେ। ତାର ଏବେ ଡ୍ରେସ୍ ସିଲା ଚାଲିଛି। ଆଙ୍କେ ଦୁଇ ଭଉଣୀ ଟିକେ ମୋବାଇଲରେ ବିଜି ଅଛନ୍ତି। ପୁଣି ଗୋଟେ ପାର୍ସଲ ତାପର ଦିନ ଆସିଲା। ମୁଁ କହିଲି, ଦିଦି କ'ଣ ଆସିଛି ଗଲୁ ଦେଖିବା। ତ ପାର୍ସଲଟା ଦେଖିକି ବାହାର ପଟୁ ବହୁତ ଖୁସି ଲାଗିଲା। ମୁଁ କହିଲି, ଆରେ ମୋର ତ ଦଶହରା ପାଇଁ ଶାଢ଼ୀ ଆସିଗଲା। ତ ଦଶହରା ସ୍ପେଶାଲ ମୁଁ ଏଇ ଶାଢ଼ୀଟି, ଏଇ କଲର୍ଟି ଚଏସ୍ କରିଥିଲି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ତ କପଡ଼ା ବି ବହୁତ ବଢ଼ିଆ ଅଛି ଆଉ ତାର ବ୍ଲାଉଜ୍ ପିସ୍ ବି ବହୁତ ଅଛି, ଭଲ ଅଛି। ମୁଁ ଦିଦିକି ପଚାରିଲି, ଟିକେ କାହିଁ ଦେଖିଲୁ, ଟିକେ ଖୋଲିକି ଦେଖେ ଟିକେ କପଡ଼ାଟା। ତ ଖୋଲିକି ଦେଖିଲେ ହିଁ ତ ଜାଣିବା ଆମେ କପଡ଼ା ଭଲ ଅଛି କି ନାହିଁ। ତ ଦିଦି ତାକୁ ଭଲ ଭାବରେ ଖୋଲିକି ଦେଖିଲେ ଆଉ ଡିଜାଇନ୍ ସହିତ ବହୁତ ବଢ଼ିଆ ଆସିଥିଲା ବ୍ଲାଉଜ୍ ପିସ୍ଟା। ମୋତେ ତ ବହୁତ ପସନ୍ଦ ଲାଗିଲା। ମୁଁ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ତାପରେ ଆଉ ଥରେ ପୁଣି ଗୋଟେ ପାର୍ସଲ ଆସିଲା। ସେଇଟା କ'ଣ ଆସିଲା ଆପଣମାନେ ଗେସ୍ କରିପାରିବେ। ତ ସନ୍ଧ୍ୟାବେଳେ ଆମର ଦିଅରଙ୍କର ନବରାତ୍ରି ଆମର ପୂଜା ଚାଲିଥିଲା ଦକ୍ଷିଣକାଳୀ ମନ୍ଦିରରେ। ଆମ ମାମା, ଆମ ଖୁଡ଼ି ଶାଶୁ, ଆମ ସବୁ ବଡ଼ ମାଆଙ୍କ ସମସ୍ତେ, ଆମ ଦିଅର ଘର ସବୁ ଆଜି ଚାଲିଥିଲା ପୂଜା। ଆମେ ସମସ୍ତେ ଦକ୍ଷିଣକାଳୀ ମନ୍ଦିରକୁ ଯାଇଥିଲୁ। ସେଠି ପୂଜାର୍ଚ୍ଚନା କେମିତି ହେଲା, କଣ୍ଟିନ୍ୟୁ ସ୍କିପ୍ ନ କରିକି ଭିଡ଼ିଓକୁ ଦେଖିଲେ ଆପଣମାନେ ଜାଣିପାରିବେ ଆଉ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ।
ମହିଷାସୁ ଧର୍ମପତ୍ନୟାः
ଗଣେଶ ତପସ୍ୱର ସୁଝୁଛି କିଲୋ।
ଦକ୍ଷିଣକାଳୀ ଚତୁର୍ଥାତ୍ମରାତ୍ର
ରାତିରେ ମାଆଙ୍କ ଦର୍ଶନ କରିକି ଆଉ ବ୍ରାହ୍ମଣଙ୍କ ମନ୍ତ୍ର ଶୁଣିକି ବହୁତ ଖୁସି ଲାଗିଲା, ଆତ୍ମାକୁ ଶାନ୍ତି ଲାଗିଲା, ବହୁତ ବଢ଼ିଆ ଲାଗିଲା। ମାଆଙ୍କ ପାଖକୁ ଆସିକି ମାଆଙ୍କ ଦର୍ଶନ କରି ବହୁତ ସାରା ଦେଖନ୍ତୁ ଫୁଲ ଆଣିକି ବି ଦେଉଛନ୍ତି ମାଆଙ୍କ ପାଖରେ ଆଉ ସମସ୍ତଙ୍କ ସହିତ ମିଶିକି ବି ବହୁତ ଖୁସି ଲାଗିଲା। ଆପଣମାନଙ୍କୁ ଯଦି ଆଜିର ଏଇ ଛୋଟ ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଗୋଟେ କମେଣ୍ଟ ନିଶ୍ଚିତ ଭାବରେ କରିବେ। ମାଆଙ୍କ ଦର୍ଶନ କରିକି ଆପଣମାନଙ୍କୁ କେମିତି ଲାଗିଲା ଆଉ ମୋର ଢେର ସାରା ସପିଂକି ନେଇକି ଆପଣଙ୍କର କ'ଣ ମତ ନିଶ୍ଚିତ ଭାବରେ ଜଣାଇବେ। ଏଇଠୁ ବ୍ଲଗ୍କୁ ଏଣ୍ଡ କଲି। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।